ପାଇଁ ବଢ଼ିଲା ସମସ୍ୟା, ରାଷ୍ଟ୍ରପତି ନିର୍ବାଚନରେ ଲାଗିପାରେ ବଡ଼ ଝଟକା। ପୁରା ବିଶ୍ୱ କରୋନା ଲଢ଼େଇ ଲଢ଼ୁଥିବା ବେଳେ ଚଳିତ ବର୍ଷ ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ତେବେ ଏହି ନିର୍ବାଚନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବାକୁ ଟ୍ରମ୍ପ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ବୋଧହୁଏ ଅଧୁରା ରହିଯାଇପାରେ। କାରଣ ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କୁ ତାଙ୍କ ଦଳ ରିପବ୍ଲିକାନର ଅନେକ ନେତା ସମର୍ଥନ ନ କରିବାକୁ ସ୍ପଷ୍ଟ କରିଛନ୍ତି। ଏପରିକି ବିଭିନ୍ନ ସର୍ଭେରେ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଟ୍ରମ୍ପ ପଛୁଆ ରହୁଛନ୍ତି। ଖାସ୍ କରି ଡେମୋକ୍ରାଟିକ୍ ଦଳ ପକ୍ଷରୁ ଜୋ ବିଡେନଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିବା ପରେ ଟ୍ରମ୍ପ ଏହି ଦୌଡ଼ରେ ବ୍ୟାକଫୁଟକୁ ଠେଲି ହୋଇଯାଇଛନ୍ତି। ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କ ସାମ୍ନାରେ ଏବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଉଭା ହୋଇଛି। କରୋନା ମହାମାରୀରେ ଆମେରିକା ଅଧିକ ପ୍ରଭାବିତ ହୋଇଥିବା ବେଳେ ଏବେ ବର୍ଣ୍ଣ ବୈଷମ୍ୟକୁ ନେଇ ଦେଶରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯାହା ଟ୍ରମ୍ପଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏହାବାଦ ଆମେରିକାରେ ବିଭିନ୍ନ ଗଣମାଧ୍ୟମର ସର୍ଭେ ଅନୁଯାୟୀ ଟ୍ରମ୍ପଙ୍କ ଲୋକପ୍ରିୟତା ପୂର୍ବ ଅପେକ୍ଷା କମିଛି। ସିଏନ୍ଏନ୍ର ସର୍ଭେ ଅନୁଯାୟୀ ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କ କାର୍ଯ୍ୟକୁ 38% ଲୋକ ସମର୍ଥନ କରୁଥିବା ବେଳେ 57% ଲୋକ ଖୁସି ନାହାନ୍ତି, ଯାହା ଡେମୋକ୍ରାଟିକ୍ ଦଳ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। ଜାତୀୟତାବାଦକୁ ପୁଞ୍ଜି କରି ଟ୍ରମ୍ପ 2014 ନିର୍ବାଚନରେ ବାଜି ମାରିଥିଲେ ମଧ୍ୟ ସେହି ହାୱା 2020ରେ କାମ ଦେବନି ବୋଲି ଆକଳନ କରାଯାଉଛି। କାରଣ କରୋନା ମୁକାବିଲାରେ ଟ୍ରମ୍ପ ଫେଲ୍ ମାରିଥିବା ବେଳେ ବର୍ଣ୍ଣ ବୈଷମ୍ୟବାଦକୁ ନେଇ ରାଷ୍ଟ୍ରପତିଙ୍କୁ ଦେଶ ଭିତରେ ବିରୋଧ ଆରମ୍ଭ ହୋଇଛି। ତେଣୁ ରିପବ୍ଲିକାନ ପାର୍ଟି ପୁଣି ଥରେ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ଦୌଡ଼ରେ ଓହ୍ଲାଇ ନପାରେ। ଏହାବାଦ ଦଳର ଅନେକ ନେତା ମଧ୍ୟ ଟ୍ରମ୍ପଙ୍କୁ ସମର୍ଥନ କରିବେନି ବୋଲି ସିଧାସଳଖ ମନା କରିଛନ୍ତି। ଟ୍ରମ୍ପଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଦଳର ଅନେକ ନେତା ତାଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। କିଛି ରିପୋର୍ଟରେ ଏମିତି ମଧ୍ୟ କୁହାଯାଇଛି ଯେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଟ୍ରମ୍ପଙ୍କୁ ଭୋଟ ନ କରିପାରନ୍ତି। ତେଣୁ ପୁଣି ଥରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବା ଟ୍ରମ୍ପଙ୍କ ପାଇଁ ସହଜ ହୋଇନପାରେ। Bureau report, Kanak news.